100% ସେ ସାଟିସ୍ଫାଏଡ଼୍ ଅଛନ୍ତି। ଆହୁରି ମଧ୍ୟ ଛାତ୍ରୀମାନେ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ଗୋଟେ ଜାଗା ଏମିତି ଇନଷ୍ଟିଚ୍ୟୁସନ୍ ଯାହାକୁ କୁହାଯାଏ ଶିକ୍ଷାର ମନ୍ଦିର, ଆଉ ଜଣେ ଲୋକୋ ପାଇଲଟ୍ ଯିଏକି ଟ୍ରେନ୍ ଡ୍ରାଇଭିଂ କରନ୍ତି, ଟ୍ରେନ୍କୁ ଚଲାନ୍ତି, ସିଏ ମଧ୍ୟ ଆଜି ମାଗଣାରେ ଶିକ୍ଷା ଦେଉଛନ୍ତି। ଆଉ ଜଣେ ଝିଅ ଅଛନ୍ତି, ପଚାରି ବୁଝିବା ବାସ୍ତବରେ କେତେ ସତ୍ୟାସତ୍ୟ ଅଛି। ଆଜ୍ଞା, କେଉଁଠୁ ଆସିଥିଲେ ଆପଣ?
ମୁଁ ଛତିଆ ଗୋବିନ୍ଦପୁର।
ଆଚ୍ଛା, କେମିତି ଜାଣିଲେ ସକ୍ସେସ୍ ପ୍ଲସ୍ କଟକ ଲିଙ୍କ ରୋଡ଼ରେ ମାଗଣା ଶିକ୍ଷା ଦିଆଯାଉଛି?
ସାର୍, ଅନଲାଇନ୍ ଥ୍ରୁରୁ ଜାଣିଲି କି ଏଠି ଦିଆଯାଉଛି ମାଗଣା ଇଏ। ଫାଷ୍ଟ ତ ମୁଁ ବି ବିଶ୍ୱାସ କରିନଥିଲି, କିନ୍ତୁ ତାପରେ ଏଠିକି ଆସିଲା ପରେ ଏଠିକାର ଏନଭାୟରମେଣ୍ଟ, ଏଠିକାର ପାଠପଢ଼ା, ସାର୍ମାନଙ୍କର ସେତିକି ମାନେ ଯୋଗଦାନ ଦେବା, ତ ସେ ସବୁକୁ ଦେଖିଲା ପରେ ତ ନିଜକୁ ମାନେ
କେତେ ଦିନ ହେଇଗଲା ଆପଣ ଏଠିକି ଆସିବା?
ଆସିବା ପାଇଁ ହେଇଯିବ 6 ମାସରୁ 7 ମାସ।
ଆପଣ ଆଗରୁ କେଉଁଠି କୋଚିଂ ନେଉଥିଲେ?
ଆଗରୁ ନେଇଥିଲୁ ପେଡ୍ କ୍ଲାସ୍ ଏମିତି ଅନଲାଇନ୍, ବଟ୍ ତା ତୁଳନାରେ ତ ଏଠି ଢେର ବହୁତ ବହୁତ ଭଲ।
କେତେ ଟଙ୍କା ଆପଣ ବ୍ୟୟ କରିଥିଲେ ପେଡ୍ କ୍ଲାସ୍ରେ?
ସେଠି ମୁଁ ଦେଇଥିଲି 7,000 ଭଳିଆ।
ଏଠି କେତେ ଟଙ୍କା ଦେଲେଣି?
ଏଠି ଟୋଟାଲ୍ କିଛି ବି ପଇସା ଦିଆହେଇନି।
କେତେ ଦିନ ହେଲାଣି ଶିକ୍ଷା?
6 ମାସ।
6 ମାସ, ଟଙ୍କାଟା ଦେଇନାହାନ୍ତି?
ନା।
ଆଉ ସାର୍ଙ୍କ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା କେମିତି?
ସାର୍ଙ୍କ ପ୍ରୋସେସ୍ ତ ବହୁତ ବଢ଼ିଆ। ମାନେ ସାର୍ ନିଜେ ମାନେ ସାଙ୍ଗ ହିସାବରେ, ଭାଇ ହିସାବରେ ପୁରା ମିଶିକି ପଢ଼ାନ୍ତି। ଆଉ ଯେଉଁଟା ବି ଡାଉଟ୍ ହଉ, ତମେ ଡାଇରେକ୍ଟ ପଚାରିବ କ୍ଲାସ୍ରେ। ଆଉ ଥରେ ମାନେ ତିନି ଚାରି ଥର ପଚାରିଲେ ବି ସାର୍ ବୁଝେଇବେ ସେଇଟାକୁ।
ଆପଣଙ୍କ ଭଳି ଅନେକ ଝିଅ ଅଛନ୍ତି, ଲୋକୋ ପାଇଲଟ୍ ଅଛନ୍ତି, ହାତରେ ଟ୍ରେନ୍ର ଷ୍ଟିୟରିଂ ଧରୁଛନ୍ତି। ତ ଆପଣ ଝିଅ ହେଇ ଅନେକ ବିଭାଗ ଅଛି, ନ ଯାଇ ଲୋକୋ ପାଇଲଟ୍ ହେବା ପାଇଁ କାହିଁ ଚାହିଁଲେ?
ତ ସେ ଇନ୍ସପିରେସନ୍ ସାର୍ଙ୍କଠୁ ହିଁ ଆମେ ନେଇଛୁ କି ସାର୍ ତାଙ୍କର ମାନେ ଜର୍ଣ୍ଣିରେ, ମାନେ ଜବ୍ କଲା ପରେ ବି ସାର୍ ଏଠି ଟାଇମ୍ ଦେଉଛନ୍ତି। ତା ବାଦ ସାର୍ ଆପଣ ଜାଣିଛନ୍ତି ଯେତିକି ସମାଜସେବୀ କାର୍ଯ୍ୟ ସବୁ କରୁଛନ୍ତି, ମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ କି ହଉ, ତ ସେଇ ଇନ୍ସପିରେସନ୍ ସାର୍ଙ୍କଠୁ ହିଁ ମିଳିଛି।
ମାନେ ଗୋଟେ କେବେ ସ୍ୱପ୍ନରେ ଆପଣ ଭାବିଥିଲେ ଗୋଟେ ଜାଗାରେ ଏସି ଲାଗିଛି, ମାଗଣା ଶିକ୍ଷା ସାର୍ ଦେଉଛନ୍ତି, ଆଉ ଗୋଟେ ନିରନ୍ତର ନିରବଚ୍ଛିନ୍ନ ଭାବେ, କେବେ ଆପଣଙ୍କ ମନରେ ଧାରଣା ଥିଲା ଏମିତି ଜଣେ ଶିକ୍ଷା ଦେବେ?
ନା, ସେଟା ତ ଫାଷ୍ଟ ମୁଁ ବି ବିଶ୍ୱାସ କରିନଥିଲି, କିନ୍ତୁ ଏଠିକି ଆସିଲା ପରେ, ସେଟା ଦେଖି ସାରିଲା ପରେ ତ ସେଇଟା ପ୍ରାଉଡ଼ ଫିଲ୍ ହେଉଛି କି ଆମେ ସାର୍ଙ୍କ ପାଖରୁ ପଢ଼ିପାରୁଛୁ ସେତିକି।
ଆଚ୍ଛା, କେତେ ସାଟିସ୍ଫାଏଡ଼୍ ଅଛନ୍ତି?
ବହୁତ ସାଟିସ୍ଫାଏଡ଼।
ଯଦି ଭଗବାନ କରନ୍ତି ଆପଣ ଲୋକୋ ପାଇଲଟ୍ ବନେଇଲେ, ଏ କ୍ରେଡ଼ିଟ୍ କାହାକୁ ଦେବେ ଫାଷ୍ଟ?
ସେ କ୍ରେଡ଼ିଟ୍ ଫାଷ୍ଟ ତ ସାର୍ଙ୍କୁ ଦିଆଯିବ, ତାପରେ ବାପା ମା ବି ଅଛନ୍ତି, କାହିଁକିନା ତାଙ୍କ ଇଏ ଯୋଗୁଁ, ସପୋର୍ଟ ଯୋଗୁରୁ ହିଁ ମୁଁ ଏଠିକି ଆସିପାରିଲି।
ଆଚ୍ଛା, କୁହାଯାଏ ଗୁରୁ ଯିଏକି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ପ୍ରଦାନ କରନ୍ତି, କିନ୍ତୁ କିଛି ଗୁରୁ ଅଛନ୍ତି, ଗୁରୁ ନାମରେ ସେମାନେ ଶୋଷଣ କରନ୍ତି ଛାତ୍ରୀମାନଙ୍କୁ, ଡାକନ୍ତି, ପାଠ ପଢ଼ାନ୍ତି ନାହିଁ, ଅନେକ ପ୍ରକାର କାମ ଆପଣ ଶୁଣୁଥିବେ, ଦୁର୍ନୀତି, ଅନୀତି ଏମିତି କରନ୍ତି। ତ ବାସ୍ତବରେ ଇଏ ସାର୍ କେମିତି ବାସୁଦେବ ପାତ୍ର?
ସେ ସେମିତି ନାହିଁ, ସାର୍ଙ୍କର ପାଠ ପଢ଼ା ମାନେ ପାଠ ତ ଆମେ ଆଗେ ଦେବ, ମାନେ ପାଠ ସହିତ ସାର୍ ମାନେ ତମ ସହିତ ମଜାମସ୍ତି ହୁଏ ଆମର କ୍ଲାସ୍ରେ, କିନ୍ତୁ ସେଇଟା ପାଠ ରିଲେଟେଡ୍ ଥିବ। ମାନେ ପାଠ ପଢ଼ା ଭିତରେ ମଜାମସ୍ତି ନ କଲେ ତ ପାଠଟାକୁ ବୁଝିବ ଜଣେ କେମିତି?
କ'ଣ କ'ଣ ସବୁ ଆପଣ ଶିକ୍ଷା ନେଉଛନ୍ତି?
ଆମେ ମ୍ୟାଥ୍ ନେଲୁଣି, ସାର୍ ପର୍ସନାଲି ସାଇନ୍ସର ସବୁ ଟପିକ୍ ପଢ଼ାଉଛନ୍ତି, ହିଷ୍ଟ୍ରି ପଢ଼ାଉଛନ୍ତି, ଜୋଗ୍ରାଫି ପଢ଼ାଉଛନ୍ତି, ତ ପ୍ରାୟ ସବୁ ସାର୍ ହିଁ କମ୍ପ୍ଲିଟ୍ କରିଦିଅନ୍ତି।
ଆଚ୍ଛା, ଆପଣ ବର୍ତ୍ତମାନ ପାଇଁ ଇଂଲିଶରେ ଧୁରନ୍ଧର?
ସାର୍ ଏବେ କ୍ଲାସ୍ ହଁ, ଆଗରୁ କିଛି କିଛି ଜାଣିଥିଲି, କିନ୍ତୁ ସାର୍ଙ୍କ ପଢ଼ାଟା ଯେମିତି ମୋତେ ଲାଗୁଛି ଯେ ମୁଁ ଆଗରୁ କିଛି ବି ପଢ଼ିନଥିଲି, ଏବେ ହିଁ ସବୁ ପଢ଼ୁଛି ପୁଣି।
ଆଗରୁ କିଛି ଶିଖିଥିଲେ ନା ଏ ଜାଗାରେ ଶିଖିଲେ? ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ।